ରାଜ୍ୟରେ ଅଘୋଷିତ ପାୱାରକଟ୍ ରାଜନୀତି ଜୋର ଧରିଛି। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଶକ୍ତି ବିଭାଗ ଉପରେ ସରକାରଙ୍କର ବା ବିଭାଗୀୟ ମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ, କେବଳ ବାହାସ୍ଫୋଟ ମାରୁଛନ୍ତି। ଓଭରଲୋଡିଂ କଥା କହୁଛନ୍ତି, କିନ୍ତୁ ଯଦି ଓଭରଲୋଡିଂ ହେଉଛି, ଅଧିକ ପାୱାର ଆଣିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ବିଦ୍ୟୁତ କାଟକୁ ନେଇ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ମନ୍ତ୍ରୀ କହିଥିଲେ ବିଦ୍ୟୁତ କାଟ ହେଲେ ଦଣ୍ଡ ଦିଆଯିବ। ତେବେ କେତେ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାର ହିସାବ ଦିଅନ୍ତୁ। ତୁରନ୍ତ ବିଦ୍ୟୁତ ଶକ୍ତିର ଅଡିଟ୍ ହେଉ, ନଚେତ୍ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପ୍ରତିକ୍ରିୟାରେ ବିଜେପି କହିଛି, ରାଜ୍ୟରେ କିଛି କିଛି ସ୍ଥାନରେ ବିଦ୍ୟୁତ କାଟ ହେଉଛି। ରାଜ୍ୟ ସରକାର ବିଦ୍ୟୁତ କାଟ ନ କରିବାକୁ ନିଷ୍ପତ୍ତି ପରେ ଯଦି ବିଦ୍ୟୁତ କାଟ ହେଉଥିବ ତାହା ଦୁର୍ଭାଗ୍ୟଜନକ। ଯେଉଁମାନେ କାଟୁଛନ୍ତି ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଟାଟା ପାୱାର ଆସିଲା ପରେ ଟେକ୍ନିକାଲ ଉନ୍ନତି ହୋଇଛି, ହେଲେ ଟାଟା ଉପରେ ଅନେକ ଅଭିଯୋଗ ଆସୁଛି। ସରକାର ଏହା ଉପରେ ନଜର ରଖିଛନ୍ତି। ବିରୋଧୀଙ୍କ କାମ ଅଭିଯୋଗ କରିବା।
ଅସହ୍ୟ ଗୁଳୁଗୁଳି, ଅସହ୍ୟ ତାତି, ଅସହ୍ୟ ଗୁଳୁଗୁଳି। ସାଧାରଣ ଲୋକଟିଏ ଗାଁ ଗଣ୍ଡାରେ ବି ରହିପାରୁନି, ଏଭଳି ଭାବରେ ଗରମ ଅନୁଭୂତ ହେଉଛି। ଏ କ୍ଷେତ୍ରରେ ଦିନ ଦ୍ୱିପହରରେ ଯଦି ଲାଇନ୍ କଟ୍ ହେବ, ରାତିରେ ଶୋଇଥିବେ ଲୋକମାନେ ଲାଇନ୍ କଟ୍ ହେବ, ସାଧାରଣ ଲୋକ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇଗଲେଣି। ଏବଂ ସବୁଠାରୁ ବଡ଼ କଥା, ଏମାନଙ୍କର ମନିଟରିଂ ମଧ୍ୟ ନାହିଁ। ମନ ଇଚ୍ଛା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମନ ଇଚ୍ଛା ପାୱାର କଟ୍ କରୁଛନ୍ତି ଏବଂ ୟା ସରକାରୀ କୌଣସି କଟକଣା, କୌଣସି କଣ୍ଟ୍ରୋଲ ଶକ୍ତି ଡିପାର୍ଟମେଣ୍ଟ ଉପରେ, ଶକ୍ତି ବିଭାଗ ଉପରେ ଥିଲା ଭଳି ଲାଗୁନି।
ସବୁଠାରୁ ବଡ଼ ସମସ୍ୟା ହେଉଛି ବିଦ୍ୟୁତର ଆଜି ଦିନରେ ବିଦ୍ୟୁତ କାଟ। ଆପଣମାନେ ଯେଉଁମାନେ ଅଛନ୍ତି, ରାତିରେ ବି ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ। ରାତି 3ଟା ବେଳେ, 2ଟା ବେଳେ, 2:30 ବେଳେ ବିଦ୍ୟୁତ କାଟ ହେଉଛି। କାହିଁକି ଏ ଲାଇନ୍ କଟୁଛି? ଅବଶ୍ୟ ଏହା କଥା, ଏ ସମୟଟା ପିକ୍ ପିରିୟଡ଼, ଏ ସମୟରେ ଅଧିକ ବିଦ୍ୟୁତ ଦରକାର ପଡ଼ିଥାଏ, ଅଧିକ ବିଦ୍ୟୁତ ଆସିବାର ଆବଶ୍ୟକତା ରହିଛି। ଏ ବିଦ୍ୟୁତ ଆସିବା ସହିତ ଅଧିକ ବିଦ୍ୟୁତ ଆମେ ତାକୁ ଠିକ୍ ଭାବରେ ପରିଚାଳନା କଲେ ଏ ସମସ୍ୟା ଆମର ଜମା ରହିବା କଥା ନୁହେଁ।
ବସ୍ତି ବାସିନ୍ଦାରେ ଯଦି କେଉଁଠି ହେଉଥିବ ବୋଲେ ମଧ୍ୟ, ଯାହାକି କେଉଁଠି କାରଣରୁ କି କିଛି ଯଦି ଟେକ୍ନିକାଲ କାରଣରୁ କି କେଉଁଠିରୁ କାରଣରୁ ଘଟୁଥିବ, ତାହା ତ ମୋର ନଜରକୁ ଆସିନାହିଁ। ଯଦି ହେଉଥିବ ବୋଇଲେ ତ ଦୁର୍ଭାଗ୍ୟଜନକ କଥା। ତେଣୁ ଏଇ କଥାକୁ ତ ଯଦି ଯେତେବେଳେ ସରକାର ଏସମା ମଧ୍ୟ ଜାରି କଲେଣି, ତ ନିଶ୍ଚିତ ଭାବରେ ଦୃଷ୍ଟିକୁ ଆଇଛି, ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି ମାନେ ବିଦ୍ୟୁତ କାଟ ହେବ ନାହିଁ, ଏସମା ମଧ୍ୟ ଲାଗୁ ହେଇଛି, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ବି ହେବ।